କଂଗ୍ରେସ ଛାଡିବେ ସନ୍ତୋଷ ସିଂହ ସାଲୁଜା। କଂଗ୍ରେସ ଟିକେଟ୍ ଫେରାଇ ବିଜେଡିରେ ହେବେ ସାମିଲ। ବିଜେଡି ଟିକେଟରୁ ମୈଦାନକୁ ଓହ୍ଲାଇବେ ସାଲୁଜା। ନିର୍ବାଚନ ପାଇଁ ସମସ୍ତ ଦଳରେ ଜୋରଦାର ପ୍ରସ୍ତୁତି ଚାଲିଛି। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବା ବେଳେ କେଉଁଠି ପ୍ରଚାର ଆରମ୍ଭ ହେଲାଣି ତ ଆଉ କେଉଁଠି ଏବେ ବି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ପ୍ରାର୍ଥୀ ତାଲିକା ଘୋଷଣା ପରେ ନେତା ମନ୍ତ୍ରୀଙ୍କ ଦଳଡିଆଁ ପର୍ବ ଲାଗି ରହିଛି। ଆଉ ଏହାରି ମଧ୍ୟରେ କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ପୂର୍ବ ନିର୍ବାଚନରେ ସତ୍ତା ହରାଇଥିବା କଂଗ୍ରେସ ନିଜର ଅଣ୍ଟା ସଳଖୁଥିବା ବେଳେ ଜଣକ ପରେ ଜଣେ କଂଗ୍ରେସ ନେତା ନିଜ ଦଳକୁ ଆହୁରି ନୁଆଇଁ ଦେଉଛନ୍ତି। ନିଜ ସଂଗଠନ ସଜାଡ଼ିବା ବଦଳରେ ସଂଗଠନକୁ ଭାଙ୍ଗି ଦେଉଛନ୍ତି। ଦଳ ଛାଡ଼ି ଅନ୍ୟ ଦଳକୁ ଚାଲି ଯାଉଛନ୍ତି। ତେବେ ଏହି କ୍ରମରେ ଏବେ ପାରାଦୀପର ଟାଣୁଆ ନେତା ବାପି ସର୍ଖେଲ କଂଗ୍ରେସ ଛାଡ଼ିଥିଲେ। ଆଉ ଏବେ ଆଉ ଜଣେ ନେତା କଂଗ୍ରେସ ଛାଡ଼ିବାକୁ ରେଡି ହେଲେଣି। ଆଉ ସେ ହେଉଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂହ ସାଲୁଜା। ସାଲୁଜାଙ୍କୁ 24 ନିର୍ବାଚନ ପାଇଁ ଟିକେଟ୍ ମିଳିବା ପରେ ବି ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ ବୋଲି ଏବେ ଚର୍ଚ୍ଚା ଲାଗି ରହିଛି। କାରଣ ଏହି ଆସନରେ କଂଗ୍ରେସ ପ୍ରାର୍ଥୀ ଦେଇଥିବା ବେଳେ ବିଜେଡି ଏଯାଏଁ ପ୍ରାର୍ଥୀ ଦେଇନି, ଯାହାକୁ ନେଇ ଏକ ବଡ଼ ଧରଣର ଓଲଟପାଲଟ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସାଲୁଜା କଂଗ୍ରେସ ଟିକେଟ୍ ଫେରାଇ ବିଜେଡି ଟିକେଟରୁ ଲଢ଼ିବେ ବୋଲି ରାଜନୈତିକ ମହଲରେ ଆଲୋଚନା ଚାଲିଛି। ତେବେ ସନ୍ତୋଷ ସିଂହ ସାଲୁଜା 2009 ମସିହାରେ ଏଠାରୁ ବିଧାୟକ ହୋଇ ଏଠାରେ କଂଗ୍ରେସର ବିଜୟ ପତାକା ଉଡ଼ାଇଥିଲେ। କିନ୍ତୁ 2014 ମସିହାରେ ସେ ଦ୍ୱିତୀୟ ସ୍ଥାନକୁ ଓହରି ଯାଇଥିଲେ। 2019ରେ ପୁଣି ସାଲୁଜା ବିଧାୟକ ପଦରେ ସ୍ଥାନିତ ହୋଇଥିଲେ। କିନ୍ତୁ ଏଥର ବାଜି ଓଲଟିଯିବ ବୋଲି ଆଶଙ୍କା ବଢ଼ି ଚାଲିଛି। ତେବେ ଦେଖାଯାଉ ସାଲୁଜାଙ୍କ ଗତି କୁଆଡ଼େ ଯାଉଛି ଏବଂ ସେ କଂଗ୍ରେସରେ ରହୁଛନ୍ତି ନା ଅନ୍ୟ ନେତାଙ୍କ ଭଳି ଶଙ୍ଖ ଫୁଙ୍କୁଛନ୍ତି। Bureau report, Rio News.